ମଣ୍ଡା ପିଠା ବନାଇବା ପାଇଁ ପ୍ରଥମେ ମୁଁ ନେଇଯାଇଛି ଏଠି ଗୋଟେ କଡ଼େଇ ଆଉ ରଖିଥିଲି କିଛି କୋରେଇକି ନଡ଼ିଆ। ତାକୁ ଆମେ ପ୍ରଥମେ ଭାଜି ନେବା। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ ଆଉ ସିମ୍ କରିକି ଭାଜିବେ, ନହେଲେ ନଡ଼ିଆ ତଳେ ଲାଗିଯିବ। ତାପରେ ମୁଁ ଏଠି ଗୁଜୁରାତି ଆଉ ଗୋଲମରିଚକୁ ଟିକେ କ୍ରସ୍ କରିବାକୁ ନେଇଯିବି। ଆପଣ ପୁରା ଗୁଣ୍ଡ ବନେଇବେନି, ଦେଖନ୍ତୁ ଏଇଭଳିଆ ହିଁ କରିବେ। ଆଉ ଯଦି ଆପଣଙ୍କ ପାଖରେ ଗୋଲମରିଚ ଗୁଣ୍ଡ ଅଛି ତ ଗୋଲମରିଚ ଗୁଣ୍ଡ ସେମିତି ପକାଇ ପାରିବେ, ତା ସାଙ୍ଗରେ ଗୁଜୁରାତିକୁ ଛେଚିକି ବି ପକାଇ ପାରିବେ ଏଇଠି। ତାପରେ ମୁଁ ଦେଇଦେଇଛି ଚିନି। ଆପଣ ଚାହିଁଲେ ଏଇଠି ଗୁଡ଼ ବି ୟୁଜ୍ କରିପାରିବେ। ତାପରେ ଆମେ ଏଇ ଯେଉଁ ଗୁଜୁରାତି ଆଉ ଗୋଲମରିଚ ରଖିଥିଲେ ଗୁଣ୍ଡ ପକାଇଦେବା। ଗୁଜୁରାତି ପକାଇଲେ ତାର ସ୍ମେଲଟା ଭଲ ଲାଗେ। ତାପରେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଇଠି ରେଡ଼ି ହେଇଗଲାଣି ଆମର ନଡ଼ିଆ ପୁର। ତାପରେ ଆମେ ପିଠା ବନେଇବାକୁ ଯେଉଁ ଯନ୍ତଣୀଟା ରେଡ଼ି ହେବ, ସେଇଟା ରେଡ଼ି କରିବା। ଏଠି ମୁଁ ନେଇଛି 3 ଗ୍ଲାସ୍ ସୁଜି। ଆପଣ ଯେଉଁ ଗ୍ଲାସ୍ରେ କି ଯେଉଁ ବି ଜାଗାରେ ନେଇଥିବେ ମାପିକି ସୁଜି, ସେଇ ଗ୍ଲାସ୍ରେ କି ସେଇ ବି ଜାଗାରେ, ସେମ୍ ଜାଗାରେ ପାଣି ନେବେ। ଏଠି ମୁଁ 3 ଗ୍ଲାସ୍ ସୁଜିକୁ 4 ଗ୍ଲାସ୍ ପାଣି ନେଇଛି, ଆପଣ ସେଇ ଅନୁସାରେ ନେବେ। ଆଉ ପାଣି ଏଠି ଫୁଟି ଆସିଲା ବେଳକୁ ମୁଁ ଏଥିରେ ଦେଇଦେବି କିଛି ଚିନି ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ, ସେଥିରେ ବି ଟିକେ ପକାଇଦେବା। ତାପରେ ପାଣି ଫୁଟି ଆସିଲା ପରେ ତାକୁ ସିମ୍ କରିଦେବା। ତାପରେ ଧୀରେ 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 ସୁଜିକୁ ପକାଇବା। ଇଆଡ଼େ ସୁଜି ପକାଉଥିବେ, ତାପରେ ତାକୁ ଘାଣ୍ଟି ଘାଣ୍ଟି ଦେଉଥିବେ, ନହେଲେ ଗୋଟା ହେଇକି ରହିଗଲେ ଅସୁବିଧା ହେବ। ଧୀରେ ଧୀରେ ସିମ୍ କରିକି କରିବେ। ତାପରେ ଆକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି। ତାପରେ ଗୋଟେ ପ୍ଲେଟ୍ରେ ଆମେ ତେଲ ଟିକେ ମାରିଦେବା। ତେଲ ଟିକେ ମାରିକି ତାପରେ ସବୁ ଗୁଡ଼ାକୁ କାଢ଼ିଦେବା। କାଢ଼ିକି ୟାକୁ 5 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବାକୁ। ଏଇଠି ଥଣ୍ଡା ହେଇଯାଇଛି। ତାପରେ ଆମେ ଭଲ ଭାବରେ ତାକୁ ହାତରେ ଚକଟି ନେବା। ଯଦି ଆପଣଙ୍କର ସେଇ ଇଏଟା ଚକଟାଟା ଟିକେ ଟାଣ ହେଇଥାଏ, ତ ଆପଣ ପାଣି ଟିକେ ନେଇକି ବି ତାକୁ ଚକଟି ପାରିବେ, ସେ ନର୍ମାଲ ହେଇଯିବ। ଦେଖନ୍ତୁ, ଏଇଠି ମୋର ଚକଟା ରେଡ଼ି ହେଇଗଲା। ତାପରେ ହାତରେ ଟିକେ ତେଲ ମାରିକି ଆମେ ୟାକୁ ମଣ୍ଡା ପିଠାର ସେପ୍ ଦେବା। ଦି ଆଙ୍ଗୁଠିରେ ଭିତରକୁ ଏମିତି ପ୍ରେସ୍ କରିବେ, ଭିତରେ ଯେମିତି ମିଡିଲରେ ହୋଲ୍ ହେବ। ଦି ଆଙ୍ଗୁଠିରେ ପ୍ରେସ୍ କରି କରି ହୋଲ୍ କରିବେ। ତାପରେ ପୁର ମଝିରେ ଦେଇକି ସେଟାକୁ ଏମିତି କ୍ଲୋଜ୍ କରିନେବେ। ଆଉ ଏଇ ଯେମିତି ୟାକୁ ଚକଟିବା ଦ୍ୱାରା କିଛି ବି କ୍ରାକ୍ ପଡ଼ିନଥାଏ, ଆଉ କ୍ରାକ୍ ପଡ଼ିନଥାଏ ଯେହେତୁ ସେଟା ତେଲରେ ପକେଇଲା ବେଳକୁ ଫିଟି ନଥାଏ। ଏଇଭଳିଆ ଦେଖନ୍ତୁ, ଗୋଲ ଗୋଲ କରିକି ଆମେ ସବୁ ମଣ୍ଡା ଗୁଡ଼ିକ ଏମିତି ଗଢ଼ି ନେବା। ଏଇଠି ମୁଁ ବସେଇ ନେଇଛି କଡ଼େଇ। କଡ଼େଇରେ ଦେଇଦେଇଛି ତେଲ, ରିଫାଇଣ୍ଡ ଅଏଲ୍, ମଣ୍ଡା ଗୁଡ଼ିକୁ ଛାଣିବା ପାଇଁ। ଏଇଠି ତେଲ ଗରମ ହେଇଗଲା ପରେ ଆମେ ଗଢ଼ିକି ରଖିଥିବା ମଣ୍ଡା ଗୁଡ଼ିକୁ ଗୋଟେ ଗୋଟେ କରିକି ସବୁ ଛାଣି ନେବା। ଆପଣ ଯଦି ଆଟ୍ ଏ ଟାଇମ୍ ଏମିତି କରିପାରିବେନି, ତ ଅଳ୍ପ ମଣ୍ଡା ପକେଇକି କରିବେ, 4-5ଟା ପକେଇକି କରିଦେବେ। ତାପରେ ଆକୁ ଆମେ ଛାଣିବା ଯେଉଁ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ଆକୁ ହାଇ ଫ୍ଲେମ୍ରେ ଛାଣିବେନି, ମିଡ଼ିୟମ୍ ହାଇରେ ତାକୁ ଛାଣିବେ। ଦେଖନ୍ତୁ, ଏଇଠି ଅଲମୋଷ୍ଟ ହେଇ ଆସିଲାଣି, ଆଉ 2 ମିନିଟ୍ ଭିତରେ ହେଇଯିବ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ଛାଣିବେ, କଲର୍ଟା ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି। ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଆମର ମଣ୍ଡା ପିଠା ରେଡ଼ି ହେଇଯାଇଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।